ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ନମିତା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳର ଶତାଧିକ ଶ୍ରମିକ ବିଡ଼ି ବାନ୍ଧି ପରିବାର ପ୍ରତିପୋଷଣ କରିଥାନ୍ତି। ଦିନରାତି ଏକ କରି ଶ୍ରମିକମାନେ ବିଡ଼ି ମୋଡୁଥାନ୍ତି। ହେଲେ ପ୍ରୋତ୍ସାହନ ଅଭାବରୁ ଦୁର୍ଦ୍ଦିନରେ ବିଡ଼ି ଶ୍ରମିକ। ପରିଶ୍ରମ ଅନୁସାରେ ମିଳୁନି ଉଚିତ ପ୍ରାପ୍ୟ, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଦିନ ରାତି କାମ କରି 100 ଟଙ୍କାରୁ କମ୍ ରୋଜଗାର କରୁଥିବା ଏହି ଶ୍ରମିକମାନେ ପରିବାର ଚଳାଇବା ହୋଇପଡ଼ିଛି କଷ୍ଟକର। ଯାଜପୁର ଆଞ୍ଚଳିକ ବିଡି ଶ୍ରମିକ ସଂଘ ଅଧୀନରେ 2700ରୁ ଉର୍ଦ୍ଧ୍ୱ ବିଡି ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ରସୁଲପୁର ବ୍ଲକର ବ୍ରହ୍ମବରଦା ଅଞ୍ଚଳରେ 7ଟିରୁ ଉର୍ଦ୍ଧ୍ୱ କାରଖାନା ଓ ଘରୋଇ ଭାବେ ଶତାଧିକ ଶ୍ରମିକ ବିଡି ବାନ୍ଧି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଫଳରେ ଅନେକ ଶ୍ରମିକ ପେଟ, ଆଖି, କିଡନୀ ରୋଗ ଭଳି ବିଭିନ୍ନ ରୋଗର ଶିକାର ହୋଇ ଅଳ୍ପ ବୟସରେ ମୃତ୍ୟୁର ଶିକାର ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ରହୁଥିବା କହିଛନ୍ତି। ଶ୍ରମିକଙ୍କ ପାଇଁ ବ୍ରହ୍ମବରଦା ହାଟ ବଜାରରେ ଏକ ସ୍ୱତନ୍ତ୍ର ଡାକ୍ତରଖାନା ଖୋଲାଯାଇଛି। ହେଲେ ଏଠାରେ ଡାକ୍ତର ନଥିବା ବେଳେ ଏଏନ୍ଏମ୍ ଓ ଡ୍ରେସର ଦ୍ୱାରା ଡାକ୍ତରଖାନା ଚାଲିଛି।
ବିଗତ 10 ବର୍ଷ ଧରି ଆମେ ଆମର ସରକାର ଆସିବା ଯେବେଠୁ ଆମକୁ ବହୁତ ଅବହେଳାରେ ରଖିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆମର ଡକ୍ଟର ମେଡ଼ିକାଲକୁ ଡକ୍ଟର ବି ଗୋଟେ ଦେଉନାହାନ୍ତି, ଆଉ ଫାର୍ମାସିଷ୍ଟ ବି ଦେଉନାହାନ୍ତି। ଆମର ଯେଉଁ ଦିଦି ଅଛନ୍ତି ଆଉ ଡ୍ରେସିଂ ବାଲା ଅଛନ୍ତି, ଆମେ ଯେ ମେଡ଼ିକାଲକୁ ସେଇ ଚଳାଉଛନ୍ତି କି ବଟିକା ଗୋଟେ ନାହାନ୍ତି।
ଏଇଟା ତ ଆମର ବୃତ୍ତି, ଏଇଟାକୁ କରିବୁ। ହୁଏତ 1000 କି ବାନ୍ଧି ପାରୁଛି, କିଏ 500 ବାନ୍ଧୁଛି। ତାପରେ ଶୀତ ଦିନେ ବି ବିଡ଼ି ହୁଏନି। ଆଉ ତାପରେ ସେଇଥିରେ ଯେଉଁ 1000 ବିଡ଼ିରେ 140 ଟଙ୍କା ଲେଖାଏଁ ହୁଏ, ସେତିକିରେ ଆପଣ ଜାଣୁଥିବେ ଆଜିକାଲି ତ ଡାଲି କିଲୋ ହେଲାଣି 170 ଟଙ୍କା। ଆଉ ଯାହା ହେଲାଣି ସବୁ। ଆଉ ଏଇଟା ତ ଦରଦାମକୁ ଦେଖିକି ଯାହା କହିବେ ଆଉ।
ଫଳରେ ଅନେକ ରୋଗୀ ଚିକିତ୍ସା ଅଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରୋଗୀଙ୍କୁ ଡାକ୍ତରଖାନାରେ କୌଣସି ମେଡିସିନ ବ୍ୟବସ୍ଥା ନାହିଁ। ଆଉ ଫଳରେ ଅଳ୍ପ ରୋଜଗାରରେ ପରିବାର ପ୍ରତିପୋଷଣ କରୁଥିବା ଶ୍ରମିକ ମେଡିସିନ ନ କିଣିପାରି ଅସମୟରେ ମୃତ୍ୟୁର ଶିକାର ହୋଇଛି। ଶ୍ରମିକ ଓ ଶ୍ରମିକଙ୍କ ପିଲାମାନେ ପୂର୍ବରୁ ବିଭିନ୍ନ ପ୍ରୋତ୍ସାହନ ରାଶି ପାଉଥିବା ବେଳେ 10 ବର୍ଷ ହେଲା ଏଥିରୁ ବଞ୍ଚିତ ରହିଛନ୍ତି। ତୀର୍ଥସ୍ଥାନ ଭ୍ରମଣ ପାଇଁ ବ୍ୟବସ୍ଥା ଥିବା ବେଳେ ତାହା ମଧ୍ୟ ବନ୍ଦ ରହିଛି। ଶ୍ରମିକଙ୍କ ପେନସନ ସର୍ବନିମ୍ନ ମାସିକ 9000 ଟଙ୍କା ଧାର୍ଯ୍ୟ କରିବା ପାଇଁ 10 ବର୍ଷ ହେଲା ସଂଘ ଦାବି କରି ଆସୁଥିବା ବେଳେ ତାହା ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ପୁରୀଠାରେ ଥିବା ହଲିଡେ ହୋମକୁ ମଧ୍ୟ ବନ୍ଦ କରାଯାଇଛି। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଭିନ୍ନ ପ୍ରୋତ୍ସାହନ ରାଶି ଯୋଗାଇ ଦେଇଥିବା ବେଳେ ସେହି କେନ୍ଦୁପତ୍ରରୁ ବିଡ଼ି ନିର୍ମାଣ କରାଯାଉଛି।
କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ହେଉଛି ଏ ବିଡ଼ି ଶ୍ରମିକମାନେ। ଆମ ପାଇଁ ଉଦ୍ଦିଷ୍ଟ ଥିବା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଜଣେ ଡ୍ରେସର ଏବଂ ଏନ୍ଏମ୍ ମାଧ୍ୟମରେ ଡାକ୍ତରଖାନା ଚାଲିଛି। ବିଡ଼ି ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏକ୍ସରେ ମେସିନ୍ ପଡ଼ିଛି, ଘର ଅଛି, ବନ୍ଦ ଅଛି ଏକ୍ସରେ, ଆପଣଙ୍କର ଟେକ୍ନିସିଆନ୍ ନାହାନ୍ତି। ଏବଂ ବିଡ଼ି ଶ୍ରମିକମାନଙ୍କ ପାଇଁ ଯେଉଁ ଔଷଧ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ତା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଗଲାଣି ଏବଂ ଦେଇପାରୁନାହାନ୍ତି। ମେଡ଼ିକାଲକୁ ଆମର ଶ୍ରମିକମାନେ ଆସିକି ଫେରିକି ଯାଉଛନ୍ତି। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଯେଉଁ ପେନସନ ଭୋଗିକି ବିଡ଼ି ଶ୍ରମିକମାନଙ୍କୁ ସର୍ବନିମ୍ନ 9000 ଟଙ୍କା ଦେବା ପାଇଁ ଆମେ କେନ୍ଦ୍ର ପାଖରେ ବାର ବାର ଓଡ଼ିଶା ବିଡ଼ି ଶ୍ରମିକ ମହାସଂଘ, ଭାରତୀୟ ବିଡ଼ି ଶ୍ରମିକ ମହାସଂଘ, ହିନ୍ଦ ମଜଦୁର ସଭା ମାଧ୍ୟମରେ ଦାବି କରିଆସିଛୁ।
ଜୀବନ ଜୀବିକା ଆମର ବହୁତ କଷ୍ଟରେ ଜୀବନଯାପନ କରୁଛୁ ଆମେ। କୌଣସି ସରକାର ସଂସ୍ଥା ଯେଉଁଗୁଡ଼ିକ ଥିଲା, ସେଗୁଡ଼ାକ ଯେବେ ଭାଜପା ସରକାର ଆସିଲେଣି, ସେ ସରକାରରୁ ସେ ସମସ୍ତ ଉପଯୋଗ ଆମେ ଆଉ ପାଇପାରୁନାହୁଁ।
ତେବେ ତୁରନ୍ତ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ବିଡି ଶ୍ରମିକ ସଭାପତି ପ୍ରଦୀପ ଦାସଙ୍କ ସମେତ ସମସ୍ତ କର୍ମଚାରୀ ଓ ଶ୍ରମିକମାନେ ଦାବି କରିଛନ୍ତି। ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆସନ୍ତା ଦିନରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରସୁଲପୁର ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, ଦେଖିବା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ ଶତାଧିକ ଶ୍ରମିକ ବିଡ଼ି ବାନ୍ଧି ନିଜର ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି ଏବଂ ଦେଖିବା କି ଦିନରାତି ଏକ କରି ମଧ୍ୟ ସେମାନେ 100 ଟଙ୍କାରୁ କମ୍ ମଧ୍ୟ ରୋଜଗାର କରୁଛନ୍ତି, ଯାହା ତାଙ୍କର ପରିବାର ପ୍ରତିପୋଷଣରେ ବାଧା ସୃଷ୍ଟି କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ ସେମାନେ କେତେ ଜଣ ଶ୍ରମିକ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କେବେଠୁ ସେମାନେ ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ?
ହଁ, ନିହାତି ଭାବେ ଦେଖନ୍ତୁ ନମିତା, ଯଦି କହିବା ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ଯୋଉ ରହିଛି ରସୁଲପୁର ରହିଛି ବ୍ରହ୍ମବରଦା ଅଞ୍ଚଳରେ ଆମେ ଅଛୁ ଏବଂ ଆପଣଙ୍କର ଯୋଉ ପଛପଟର ଯୋଉ ଦୃଶ୍ୟ ଦେଖିପାରୁଥିବେ, ଯେଭଳି ଭାବେ ପାଖାପାଖି 30ରୁ ଅଧିକ ଶ୍ରମିକ ବର୍ତ୍ତମାନ ଏଠି ନିୟୋଜିତ ଅଛନ୍ତି ଏବଂ ତାଙ୍କର ବିଡି ଯୋଉ ବନ୍ଧା କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି କହିବା ଯାଜପୁର ଯୋଉ ରହିଛି ବିଡି ଆଞ୍ଚଳିକ ଯୋଉ ବିଡି ଶ୍ରମିକ ସଂଘ ରହିଛି, ତା ପକ୍ଷରେ ଯଦି କହିବା 27ରୁ ଅଧିକ ଶ୍ରମିକ ନିୟୋଜିତ ଅଛନ୍ତି ଏବଂ ଯଦି କହିବା 7ଟିରୁ ଅଧିକ ଯୋଉ ରହିଛି ବିଡି ଯୋଉ କେନ୍ଦ୍ର ରହିଛି ତା ଦେହରେ ନିୟୋଜିତ ଅଛନ୍ତି, ଶ୍ରମିକ ନିୟୋଜିତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ବିଡି ବାନ୍ଧିବା ପାଇଁ। ନିହାତି ଭାବେ ଯଦି କହିବା ଏଇ ଯୋଉ ଶ୍ରମିକ ମାନେ ଅଛନ୍ତି, କହିବା ଦୁର୍ଦିନରେ କାଳିପାତ କରୁଛନ୍ତି। କାହିଁକି ଏ କଥା ଆମେ କହୁଛୁ ନା, କାହିଁକି ନା ଯଦି କହିବା ଯୋଉ ଉଚିତ ମୂଲ୍ୟ ତାଙ୍କୁ ମିଳିପାରୁନି, ପ୍ରାପ୍ତ ମିଳିପାରୁନି, ଯାହାକି ଯୋଉ ରହିଛି 1000 ବିଡିକୁ 140 ଟଙ୍କା ମିଳୁଛି ତାଙ୍କୁ, ଯାହାଫଳରେ କି ଯଦି କହିବା ବର୍ତ୍ତମାନ ସମୟରେ ଗୋଟିଏ ଲୋକର ଯଦି ପାରିଶ୍ରମିକ 140 ଟଙ୍କା ମିଳୁଛି ପ୍ରତ୍ୟେକ ଦିନ, ନିହାତି ଭାବେ ତା ଯୋଉ ପରିବାର ଯୋଉ ପ୍ରତିପୋଷଣ କରିବା ପାଇଁ ନିହାତି ଭାବେ କଷ୍ଟସାଧ୍ୟ ହବ। ଯଦି କହିବା ଯେଉଁଭଳି ଭାବେ ରେଟର ବୃଦ୍ଧି ଘଟିଛି, 140 ଟଙ୍କା ନିହାତି ଭାବେ ବହୁତ କମ ଯଦି କହିବା, ତା ଫଳରେ କି ଅନେକ ଯୋଉ ରହିଛନ୍ତି ଶ୍ରମିକ ରହିଛନ୍ତି ସେମାନେ ଦୁର୍ଦିନରେ କାଳିପାତ କରୁଛନ୍ତି। ଏବଂ ଯଦି କହିବା ଏଇ ଯୋଉ ଶ୍ରମିକମାନଙ୍କର ତ ସମସ୍ୟା ଯଦି କହିବା ଅନେକ ରହିଛି, କିନ୍ତୁ ମୁଖ୍ୟ ଯୋଉ ସମସ୍ୟା ତାଙ୍କର ରହିଛି ଯଦି କହିବା ଯୋଉ ରହିଛି ପେନସନ ରହିଛି, ସେମାନଙ୍କର ମୁଖ୍ୟ ଦାବି ଅଛି ପେନସନ, ଯାହାଫଳରେ କି ଯୋଉ ଲୋକ ଯେତେବେଳେ ଶ୍ରମିକଟି 50ରୁ ଅଧିକ ବର୍ଷ ଯେତେବେଳେ ନିୟୋଜିତ ଯେତେବେଳେ କାର୍ଯ୍ୟ କରୁଛି, ତାପରେ ଅବସରପ୍ରାପ୍ତ ନେଉଛି, ମାତ୍ର ଯଦି କହିବା 1000 ଟଙ୍କା ତଳକୁ ସେମାନେ ପାଉଛନ୍ତି, ତାଙ୍କର ଯୋଉ ପାରିଶ୍ରମିକ ପାଉଛନ୍ତି, ଯଦି କହିବା ପେନସନ ପାଉଛନ୍ତି। ଏବଂ ଯଦି କହିବା ସେଇଟାକୁ 9000 ଟଙ୍କାରୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ସେ ଦାବି କରି ଆସୁଛନ୍ତି। ଏବଂ ଯଦି କହିବା ଏଇ ଯୋଉ ରହିଛନ୍ତି ଶ୍ରମିକମାନେ ବିଡି ବାନ୍ଧି ଯୋଉ ପରିବାର ପ୍ରତିପୋଷଣ କରୁଛନ୍ତି, ଯୋଉ କହିବା ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ଅନେକ ଲୋକ ନିୟୋଜିତ ଅଛନ୍ତି। ଏବଂ ଏଇ ଯୋଉ କହିଲି ଆପଣଙ୍କୁ ଯାଜପୁର ଅଞ୍ଚଳର ଯୋଉ ରହିଛି ଆଞ୍ଚଳିକ ବିଡି ଶ୍ରମିକ ସେବା କେନ୍ଦ୍ର ରହିଛି, ତା ଅଧୀନରେ ପାଖାପାଖି 7ଟି କେନ୍ଦ୍ରରୁ ଅଧିକ ଲୋକ ନିୟୋଜିତ ଅଛନ୍ତି ଏବଂ ଯଦି କହିବା 27ରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। ଘରୋଇରେ କିଛି ଲୋକ ମହିଳା ଲୋକ ମଧ୍ୟ କାମ କରୁଛନ୍ତି। ଏବଂ ଯଦି କହିବା ସେମାନଙ୍କର ଯୋଉ ଦାବି ରହିଛି, ଅନେକ ଦାବି ରହିଛି। ଯଦି କହିବା ଏଇ ଯୋଉ ଆଞ୍ଚଳିକ ବିଡି ଶ୍ରମିକ ସଂଘ ରହିଛି ତାର ଗୋଟେ ମେଡିକାଲ ଅଛି, ସେ ମେଡିକାଲରେ ଯଦି କହିବା ଡକ୍ଟର ଅଭାବ ଅଛି ଏବଂ ଯାହା ଫଳରେ କି ଅନେକ ଯୋଉ ରହିଛନ୍ତି ମାନେ ଅଛନ୍ତି ଶ୍ରମିକ ମାନେ ଅଛନ୍ତି, ବିଭିନ୍ନ ସମୟରେ ସେ ମେଡିକାଲକୁ ଯାଉଛନ୍ତି ଏବଂ ସେ ଫେରିକି ଆସୁଛନ୍ତି। ଯଦି କହିବା କେବଳ ଯୋଉ ଡ୍ରେସର ଅଛନ୍ତି ଏବଂ ଫାର୍ମାସିଷ୍ଟ ଏଏନଏମ ଦିଦି ଅଛନ୍ତି, ସେ ହିଁ ମେଡିକାଲକୁ ଚଳାଉଛନ୍ତି। ଯଦି କହିବା ଏଇ ଯୋଉ ଲୋକମାନେ ଅଛନ୍ତି, ଯୋଉ ଶ୍ରମିକମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଇ ଯୋଉ ରହିଛି ଗୁପ୍ତ ରହିଛି, ମୁଁ ସହଜେ କହିବି, ଦେଖିବେ ସିଧାସଳଖ ଚିତ୍ର ଦେଖିବେ, ଏଇ ଯୋଉ ଗୁପ୍ତ ଯୋଉ ବ୍ୟବହାର କରାଯାଉଛି, ବିଡି ଯୋଉ ବାନ୍ଧୁଛନ୍ତି, ଏହା ଫଳରେ ଅନେକ ପ୍ରକାର ଯୋଉ କହିବା ପେଟ ରୋଗ କଥା ଯଦି କହିବା ଏବଂ ବିଭିନ୍ନ ପ୍ରକାର ଆଖି ରୋଗ କଥା କୁହନ୍ତୁ, ଅନେକ ରୋଗର ସେମାନେ ଶିକାର ହଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯଦି କହିବା ମେଡିକାଲକୁ ଯାଉଛନ୍ତି, ତାହା ମଧ୍ୟ ସଠିକ ଯୋଉ ମେଡିକାଲ ଡକ୍ଟର ଅଛନ୍ତି ତାହା ଦେଖି ମାନେ ନାହାନ୍ତି, ଯାହାଫଳରେ କି ଅନେକ ଲୋକ ଶ୍ରମିକ ମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ନିହାତି ଭାବେ ତାଙ୍କ ପାଇଁ ଯଦି ମେଡିସିନ କଥା ଯଦି କହିବା, ତାହା ମଧ୍ୟ ମେଡିସିନ ମଜୁଦ ନାହିଁ ଯଦି ମେଡିକାଲ କଥା କହିବା, ଏବଂ ବିଭିନ୍ନ ଯୋଉ ସରଞ୍ଜାମ ଅଛି ତାହା ମଧ୍ୟ ଆପଣଙ୍କର ସେମିତି ପଡି ରହିଛି, ତାହା ମଧ୍ୟ କାର୍ଯ୍ୟକାରୀ ହଉନି। ଏବଂ ବିଭିନ୍ନ ସମୟରେ ଲୋକ ଯୋଉ ଶ୍ରମିକ ମାନେ ଯାଉଛନ୍ତି ଫେରିକି ଆସୁଛନ୍ତି ମେଡିକାଲରେ। ଏବଂ ଯୋଉ ରହିଛି ମୁଁ ଆପଣଙ୍କୁ କହୁଥିଲି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଆପଣ ଦେଖୁଥିବେ, ଏଇ ଯୋଉ ଆପଣଙ୍କର ଶ୍ରମିକ ଦେଖୁଛନ୍ତି ବିଡି ବାନ୍ଧିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ଅନେକ ସମସ୍ୟାରେ ସମ୍ମୁଖୀନ ହଉଛନ୍ତି। ଯଦି କହିବା ଉଚିତ ପ୍ରାପ୍ୟ କଥା ମିଳିପାରୁନି ଏବଂ ମେଡିକାଲ କଥା କହିଲି, ମେଡିକାଲ କଥା କୁହନ୍ତୁ, ପେନସନ କଥା ଯଦି କହୁଛି ପେନସନ କଥା କୁହନ୍ତୁ। ଏବଂ ଯୋଉ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେତେବେଳେ ଏମାନଙ୍କ ଅଛନ୍ତି ଶ୍ରମିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବି। ଯୋଉ ହଲିଡେ ରିସୋର୍ଟ ଯୋଉ ତାଙ୍କର ଥିଲା ପୁରୀ ଠାରେ, ଯୋଉ ଶ୍ରମିକ ମାନେ ଯାଉଥିଲେ, ତାହା ମଧ୍ୟ 10 ବର୍ଷ ଧରି ସେମାନେ ମଧ୍ୟ ତାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ନିହାତି ଭାବେ ଚାହିଁବି କିଛି ଯୋଉ ଅଛନ୍ତି ମୋ ସହିତ ଶ୍ରମିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଆଜ୍ଞା, ଆପଣଙ୍କର ଯୋଉ କହିଲେ ଆପଣଙ୍କର ଯୋଉ ଆପଣ ଦାବି ରହିଛି, କଣ କଣ ସବୁ ଦାବି ରହିଛି? ଏବଂ ଯୋଉ ଯଦି କହିବା 140 ଟଙ୍କା ଆପଣ ଯୋଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛନ୍ତି, ଉଚିତ ପ୍ରାପ୍ୟ ମଧ୍ୟ ମିଳିପାରୁନି, କଣ କଣ ସବୁ ଦାବି ରହିଛି ଆପଣଙ୍କର?
ଆମର ବର୍ତ୍ତମାନ ଦାବି ହେଲା କେନ୍ଦ୍ର ସରକାରଙ୍କ ଦାବି, ମୁଖ୍ୟ ଦାବି ହେଲା ଗୋଟେ ଉପା ଯୋଉ ସରକାର ଥିଲା 10 ବର୍ଷ ତଳେ, ସେମାନେ ଆମର ଶ୍ରମିକମାନଙ୍କୁ ଠିକ ସହାୟତା ମିଳୁଥିଲା। କିନ୍ତୁ ଉପା ସରକାର ଯେବେ ଗଲାଣି, ଆମର ଭାଜପା ସରକାର ଆସିଲାଣି, ଧୀରେ ଧୀରେ ସେ ଆମର ଶ୍ରମିକ ମାରଣନୀତି କରିଚାଲିଛନ୍ତି। ତାଫଳରେ ଆମର ଯୋଉ ପିଲାମାନେ ସ୍କଲାରସିପ ପାଉଥିଲେ ସେ ବନ୍ଦ ହେଇଗଲାଣି। ଦୁଇରେ ହେଉଛି ଆମର ହଲିଡେ ପୁରୀରେ ଥିଲା, ସେଥିରେ ଶ୍ରମିକମାନେ ଯାଉଥିଲେ, ପୁରୀ ଯାଉଥିଲେ, ସେଠି ରହୁଥିଲେ, ଦେଖେ ମାନେ ଠାକୁର ଦେଖିକି ଆସୁଥିଲେ। ତିନିରେ ଆମର ଯୋଉ ମେଡିକାଲ ଆମର ଗୋଟେ ଅଛି ବ୍ରହ୍ମବରଦାରେ, ସେଠି ବର୍ତ୍ତମାନ ଡକ୍ଟର ନାହାନ୍ତି, ତାପରେ ସେଠି ମେଡ଼ିସିନ ବି ଆସୁନାହିଁ। ତାପରେ ତିନି ଆମର 5-6 ବର୍ଷ ହେଲାଣି ମାନେ 9000 ଟଙ୍କା ପେନସନ୍ ଦାବି ହେଇ ଆସୁଛି। ତାପରେ କେନ୍ଦ୍ର ସରକାର ତ କିଛି ମାନେ କର୍ଣ୍ଣପାତ କରୁନାହାନ୍ତି। ଏବେ ଆମର 15 ଦିନ ତଳେ ଯନ୍ତର ମନ୍ତର ଗୋଟେ ଭାରତୀୟ ସ୍ତରରେ ଗୋଟେ ଦାବି ହେଉଥିଲା, ସେ 9000 ଦାବି ହେଉଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କିଛି କର୍ଣ୍ଣପାତ କରୁନାହାନ୍ତି, ଏଡ଼େଇ ଦେଉଛନ୍ତି ଏ କଥାକୁ, 9000 ଟଙ୍କା ପେନସନ୍ ଏଡ଼େଇ ଦେଉଛନ୍ତି।
ଯଦି କହିବା କେନ୍ଦ୍ର ସରକାର ଯୋଉ କହୁଛନ୍ତି ଆପଣଙ୍କୁ ଅବହେଳା, ଆପଣ କହୁଛନ୍ତି ଅବହେଳା ରହୁଛି, ଯାହା ଶ୍ରମିକମାନେ ବିଭିନ୍ନ ସମୟରେ ଅନେକ ଆପଣଙ୍କ ଯୋଉ କହିଥିଲେ ଗୋଟେ ଦାବି ଯୋଉ ଦେଇଥିଲା ଯେ ଆପଣଙ୍କର ଯୋଉ କହୁଥିଲେ 1000 ଟଙ୍କା ତଳକୁ ଆପଣଙ୍କର ଯୋଉ ରହୁଛି ଆପଣଙ୍କ ପେନସନ ରହୁଛି, ତାହାକୁ କେତେ ଟଙ୍କା ବୃଦ୍ଧି କରିବା ପାଇଁ ଆପଣଙ୍କର ରହିଥିଲା ସେଟା ଦାବି?
ଆମର ତ 9000 ଟଙ୍କା ଦାବି ରହିଛି ନା, 6-7 ବର୍ଷ ହେଲା ହେଇଥିଲା, ଧର ଦିଲ୍ଲୀରେ ବୈଠକ ହେଇଥିଲା, ଆମେ ସେଠୁ 6-7 ବର୍ଷ ମିଟିଂଟା ହେଇଥିଲା ଆମର, ସେଇଠି କେନ୍ଦ୍ର ସରକାର ପାଖରେ 9000 ଟଙ୍କା ଦାବି ହେଇଆସିଛି। ସେ ବାରମ୍ବାର ଦାବି ହେଲା ପରେ ବି କେନ୍ଦ୍ର ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଆଉ
ଯଦି କହିବା ଆପଣ ମାନେ 140 ଟଙ୍କାରେ ଗୋଟେ ପରିବାର ପ୍ରତିପୋଷଣ କରିବା କିଭଳି ଭାବେ ଆପଣଙ୍କର କଷ୍ଟସାଧ୍ୟ ହଉନି ସେଥିପାଇଁ?
ବହୁତ କଷ୍ଟସାଧ୍ୟ ହେଉଛି, ବହୁତ କଷ୍ଟସାଧ୍ୟ ହେଉଛି, ଯାହାଫଳରେ ଆମର
ଆଉ ଆପଣ ଯୋଉ କହୁଛି ଆପଣଙ୍କର ଯୋଉ କାମ କରୁଛନ୍ତି, ଗୁପ୍ତାରେ ଯୋଉ କାମ କରୁଛନ୍ତି, ସେଥିପାଇଁ ଶରୀର ମଧ୍ୟ କ୍ଷତି ହଉଛି, ସେ କଥା କହୁଥିଲେ।
ହଁ, ବହୁତ ବହୁତ ବେମାରୀ ହେଉଛି ଆମର, ବହୁତ ବେମାରୀ ହେଉଛି। ତାପରେ ବର୍ତ୍ତମାନ ଆମର ପାଖରେ ଯୋଉ ଓଡ଼ିଶା ପାଖରେ ତେଲେଙ୍ଗାନା ସରକାର ଅଛି, ସେମାନେ ସ୍ୱତନ୍ତ୍ର ବିଡ଼ି ଶ୍ରମିକମାନଙ୍କୁ 1000 ଟଙ୍କା ଲେଖା ସହାୟତା ଦେଉଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର ବିଡ଼ି ଶ୍ରମିକ ପାଇଁ କିଛି ଦେଉନାହାନ୍ତି।
ନିହାତି ଭାବେ ନମିତା, ଯେଭଳି ଭାବେ ଆଲୋଚନା କରୁଥିଲୁ, ଯୋଉ ଯେଭଳି ଭାବେ କ୍ଷୋଭ ରହିଛି ସେମାନଙ୍କର, ଯୋଉ ଶ୍ରମିକ ମାନଙ୍କର, ବିଡି ଶ୍ରମିକର, ଯେଭଳି ଆପଣ ଶୁଣୁଥିଲେ, ଯଦି କହିବା ଯୋଉ ପିଲାମାନେ ସ୍କଲାରସିପ ପିଲାମାନେ ସେମାନଙ୍କୁ ମଧ୍ୟ ସହାୟତା ମିଳୁଥିଲା, ମାନେ ସେମାନଙ୍କୁ ସହାୟତା ମିଳୁଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ଯଦି କହିବା ଦୀର୍ଘ 10 ବର୍ଷ ଧରି ବନ୍ଦ ହେଇଯାଇଛି। ଏବଂ ଯୋଉ କହୁଥିଲି ତୀର୍ଥସ୍ଥାନ କଥା କହୁଥିଲି, ହଲିଡେ ହୋମ ଯୋଉ ରହିଛି ପୁରୀଠାରେ, ତାହା ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଯୋଉ କହିଲି ସମସ୍ୟା ଆପଣଙ୍କ ମେଡିକାଲ ଯୋଉ କଥା କହିଲି, ମେଡିକାଲର ମଧ୍ୟ ସମସ୍ୟା ରହିଛି, ଡକ୍ଟର ନାହାନ୍ତି, ଅନେକ ସମୟରେ ମଧ୍ୟ ସେମାନେ ଫେରିକି ଆସୁଛନ୍ତି, କେବଳ ଡ୍ରେସର ଏବଂ ଏନ୍ଏମ୍ ଦ୍ୱାରା ମେଡିକାଲ ଚାଲିଛି। ଏବଂ ଯଦି କହିବା ଏଇ ଯୋଉ ଉଚିତ ପ୍ରାପ୍ୟ କଥା ଉଠୁଛି, ଯଦି କହିବା ପ୍ରତ୍ୟେକ ଗୋଟେ ଶ୍ରମିକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ମାତ୍ର 140 ଟଙ୍କା ପ୍ରାପ୍ତ ପାଉଛି, ଯାହା ଫଳରେ କି ସେ ତାର ପରିବାର ପ୍ରତିପୋଷଣ କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହେଇପଡୁଛି। ନିହାତି ଭାବେ ଯଦି କହିବା ଦରଦାମ ଯେଭଳି ଭାବେ ବୃଦ୍ଧି ଘଟୁଛି ପ୍ରତ୍ୟେକ ଦିନ, 140 ଟଙ୍କାରେ ଗୋଟେ ଶ୍ରମିକ ଚଳିବା ମଧ୍ୟ ପରିବାର କଷ୍ଟସାଧ୍ୟ ହେଉଛି। ନମିତା।
ନିହାତି ଭାବରେ ପ୍ରତାପ, ଆପଣ ଯେମିତି କହୁଥିଲେ ଦିନକୁ 1000ଟା ବିଡ଼ି ବାନ୍ଧି ଶ୍ରମିକମାନେ 140 ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ତାଙ୍କର ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡୁଛି। ତ ସେମାନେ କେବଳ ବିଡ଼ି ବନ୍ଧାକୁ ଛାଡ଼ିଦେଲେ ଅନ୍ୟ କିଛି କାମ କରୁଛନ୍ତି କି ଯେଉଁ ଶ୍ରମିକମାନେ ରହିଛନ୍ତି ସେଠାରେ?
ଦେଖନ୍ତୁ ନମିତା, ଯୋଉ କଥା କହିଲି ଆପଣଙ୍କୁ, ଯୋଉ ଏଇ ଶ୍ରମିକ ମାନେ କେନ୍ଦ୍ର ଶାସିତ ଯୋଉ କେନ୍ଦ୍ର ଯୋଉ ରହିଛି ଅଧୀନରେ ରହିଛି, ଯୋଉ ଯାଜପୁର ଆଞ୍ଚଳିକ ବିଡି ଶ୍ରମିକ ସଂଘ ପକ୍ଷରୁ ଏମାନେ କାର୍ଯ୍ୟ କରୁଛନ୍ତି। ସକାଳୁ ଯଦି କହିବା ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ମାତ୍ର 140 ଟଙ୍କା ପାଉଛନ୍ତି। ଏବଂ ଯଦି କହିବା 10 ବର୍ଷ ଧରି ଏମାନେ କେନ୍ଦ୍ର ସରକାରକୁ ଦୋଷ ଦେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ଯୋଉ କହିଲି ସ୍କଲାରସିପ କଥା କହିଲି, ସେମାନଙ୍କର ପିଲାମାନେ ଯୋଉ ପାଠ ପଢୁଛନ୍ତି ସେମାନଙ୍କୁ ସ୍କୁଲ କଲେଜ କଥା କୁହନ୍ତୁ, ସ୍କଲାରସିପ ଯୋଉ ଆଗରୁ ମିଳୁଥିଲା, ପ୍ରୋତ୍ସାହନ ରାଶି ମିଳୁଥିଲା, ତାହା ବନ୍ଦ ହେଇଯାଇଛି। ହଲିଡେ ରିସୋର୍ଟ ଯୋଉ ରହିଛି ପୁରୀଠାରେ, ତାହା ମଧ୍ୟ ବନ୍ଦ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବଂ ଯଦି କହିବା ଯୋଉ ଡକ୍ଟର ଯୋଉ ବାରମ୍ବାର ଯେଠି ଡକ୍ଟର ଆଭେଲେବିଲିଟି ଯୋଉ କଥା କହୁଛେ, ଡକ୍ଟର ରହୁନାହାନ୍ତି ମେଡିକାଲ, ଯାହାଫଳରେ କି ସେମାନେ ଅନେକ ସମୟରେ ରୋଗଗ୍ରସ୍ତ ହେଲେ ବିଭିନ୍ନ ଖର୍ଚ୍ଚାନ୍ତରେ ପଡୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ସରକାରୀ ଯୋଉ କେନ୍ଦ୍ର ସରକାରଙ୍କ ସହାୟତା ସରକାର ସୁବିଧା ମିଳିପାରୁନି, ଯାହାଫଳରେ କି ଅନେକ ସମୟରେ ଲୋକମାନେ ଯୋଉ ଶ୍ରମିକମାନେ ଏବଂ ଯୋଉମାନେ ଅଛନ୍ତି ସ୍ତ୍ରୀ ଲୋକମାନେ, ଏବଂ ବିଶେଷ କରି ଯଦି ସବୁଠୁ ବଡ କଥା ଯଦି କହିବା, ଏଇ ଯୋଉ ଲୋକମାନେ ମୁଁ କହୁଥିଲି, ଏଇ ଯୋଉ ଆପଣ ବିଡି ବାନ୍ଧୁଛନ୍ତି, ଏମାନେ ଯୋଉ ଗୁପ୍ତା ଯୋଉ ଅଛି ଆପଣଙ୍କୁ କହୁଥିଲି, ସେଥିରେ ବିଭିନ୍ନ ପ୍ରକାର ଯୋଉ ତାଙ୍କ ଶରୀରକୁ ଯାଉଛି, ଯାହାଫଳରେ କି କିଡନୀ ଜନିତ ସମସ୍ୟା କଥା କୁହନ୍ତୁ, ପେଟ ସମସ୍ୟା କଥା କୁହନ୍ତୁ, ଏବଂ ଦୃଷ୍ଟି ଶକ୍ତି ହରାଇ ବସୁଛନ୍ତି, ଯାହାଫଳରେ କି ମାନେ ସେମାନେ କହିବା କଥା ଯେ 60 ବର୍ଷରେ ଗୋଟେ ଲୋକ ମଧ୍ୟ ଅଧିକ ଦିନ ବଞ୍ଚି ପାରୁନି ଏବଂ ଅନେକ ପ୍ରକାର ରୋଗ ହେବା ଫଳରେ ସେ କମ ଦିନରେ ମଧ୍ୟ ଦେହତ୍ୟାଗ କରିଯାଉଛି। ତ ନିହାତି ଭାବେ ସେଇ ଯୋଉ ବିଷୟକୁ ଯଦି କହିବା, ଏମାନେ ତ ପରିଶ୍ରମ କରୁଛନ୍ତି କିନ୍ତୁ ତାଙ୍କୁ ଉଚିତ ପ୍ରାପ୍ତ ମିଳୁନି, ଯାହାଫଳରେ କି ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହଉଛନ୍ତି। ଚାହିଁବି ଆଉ ଜଣେ ଅଛନ୍ତି ମୋ ସହିତ ମଧ୍ୟ ଅଛନ୍ତି, ଜଣେ ଶ୍ରମିକ ଅଛନ୍ତି।
ନିହାତି ଭାବେ ପ୍ରତାପ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ସଭାପତି ପ୍ରଦୀପ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏମ୍ଏସ୍ଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ କି ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ ଶତାଧିକ ଶ୍ରମିକ ବିଡ଼ି ବାନ୍ଧି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ କି ଦିନ ରାତି ଏକ କରି ସେମାନେ ବିଡ଼ି ବାନ୍ଧୁଛନ୍ତି, ହେଲେ ସେମାନେ ତାଙ୍କର ସଠିକ ପାରିଶ୍ରମିକ ପାଇପାରୁନାହାନ୍ତି। ଏ ବାବଦରେ ସେମାନେ ବହୁତ ଥର ମଧ୍ୟ ଦାବି କରୁଛନ୍ତି। ତାଙ୍କର ସବୁ ପ୍ରମୁଖ ଦାବି ଗୁଡ଼ିକ ସବୁ କଣ ରହିଥିଲା?
ପ୍ରମୁଖ ଦାବି ତ ଆପଣଙ୍କର ମଜୁରୀ ବୃଦ୍ଧି କେବଳ ରାଜ୍ୟ ସରକାର କରନ୍ତି, ଆଉ ବିଡ଼ି ଶ୍ରମିକଙ୍କର ୱେଲଫେୟାର ସେକ୍ସନଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ବୁଝନ୍ତି। କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ହେଉଛନ୍ତି ବିଡ଼ି ଶ୍ରମିକମାନେ। ଆମର ସେଠି ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ବ୍ରହ୍ମବରଦା ବିଡ଼ି ଶ୍ରମିକମାନଙ୍କ ପାଇଁ ଗୋଟେ ESI hospital ଅଛି, ଯୋଉ ହସ୍ପିଟାଲ କି ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଗୋଟେ ଡ୍ରେସର ଏବଂ ନର୍ସରେ ଆପଣଙ୍କର ANM ରେ ଚାଲିଛି ସେ ମେଡିକାଲଟି। ଯାହା ବିଡ଼ି ଶ୍ରମିକ ପାଇଁ ଆବଶ୍ୟକତା ଔଷଧ ପତ୍ର ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେଉନାହାନ୍ତି। ବିଡ଼ି ଶ୍ରମିକମାନଙ୍କ ପାଇଁ ଗୋଟେ ଥିଲା ଆପଣଙ୍କର ପୁରୀଠାରେ ଏ ବିଡ଼ି ଶ୍ରମିକମାନେ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯିବେ ଗୋଟେ ହଲିଡେ ହୋମ ଥିଲା, ତାକୁ ମଧ୍ୟ 10 ବର୍ଷ ହେଲା କେନ୍ଦ୍ର ସରକାର ବନ୍ଦ କରି ରଖିଛନ୍ତି। କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ହେଉଛନ୍ତି ବିଡ଼ି ଶ୍ରମିକମାନେ। ଆମର ୱେଲଫେୟାର ସେକ୍ସନରେ ଯାହା ଗୁଡ଼ା ସବୁ ଥିଲା ଆପଣଙ୍କର ସହାୟତା ପିଲାମାନଙ୍କୁ, ଆମ ପିଲା ଯୋଉ ପାଠ ପଢୁଥିଲେ ସ୍କଲାରସିପ, ଆପଣଙ୍କର ବିଡ଼ି ଶ୍ରମିକମାନଙ୍କର ଘର, ଏ ସବୁ ଏକ ପ୍ରକାର ଏ ସରକାର ବନ୍ଦ କରିଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆମ ପ୍ରତିନିଧି ଯେମିତି କହୁଥିଲେ କି ଜଣେ ଶ୍ରମିକ ଗୋଟିଏ ଦିନରେ 1000ଟି ବିଡ଼ି ତିଆରି କରୁଛନ୍ତି ଏବଂ ତା ପାଇଁ ସେମାନେ 140 ଟଙ୍କା ପାରିଶ୍ରମିକ ପାଉଛନ୍ତି, ସେଥିରେ କ'ଣ ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରିବେ?
ନାଇଁ ତ, ଅସମ୍ଭବ। ରାଜ୍ୟ ସରକାର ମଜୁରୀ ଆପଣଙ୍କର ବୃଦ୍ଧି କରିଛନ୍ତି 167 ଟଙ୍କା 70 ପଇସା 1000 ବିଡ଼ିକୁ, କିନ୍ତୁ ମାଲିକମାନେ ଆପଣଙ୍କର 140 ଟଙ୍କା ଦଉଛନ୍ତି। ବିଡ଼ି ବାନ୍ଧିଲା ପରେ ଆମେ 140 ଟଙ୍କା ଜଣେ ଶ୍ରମିକ ବିଡ଼ି ବାନ୍ଧିବା ପାଇଁ କଣ ଆବଶ୍ୟକତା ଅଛି? ଆପଣଙ୍କ ସ୍ଥାନୀୟ ପ୍ରତିନିଧି ଆମ ସେ କାରଖାନାରେ ଥିବେ। ବହୁତ କଷ୍ଟ ଆଜ୍ଞା, ବିଡ଼ି ମାନେ ବାନ୍ଧିବା ପାଇଁ ଯେତିକି କଷ୍ଟ ଅଛି, ମଜୁରୀ ଆପଣଙ୍କର କିଛି ନୁହେଁ କହିଲେ ଚଳେ। କିନ୍ତୁ କଣ କରାଯିବ, ସେମାନେ ଆଉ କିଛି କରିପାରିବେନି ଆଜ୍ଞା, କେବଳ ବିଡ଼ି ଛଡା ଆଉ ଦ୍ୱିତୀୟ ଜିନିଷ ସେ ତିଆରି କିଛି କରିପାରିବେନି କି କୌଣସି କାମରେ ଲାଗିଲେ କରିପାରିବେନି। ତେଣୁ ବାଧ୍ୟବାଧକତାରେ ସରକାର ଶୁଣିବା ଦରକାର। ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ୱେଲଫେୟାର ପାଇଁ ଆମ ୱେଲଫେୟାର କେନ୍ଦ୍ର ସରକାର ଦଉଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ନିବେଦନ ମଧ୍ୟ କରିଛୁ ଯେ ତୁରନ୍ତ ଆମ ବିଡ଼ି ୱାର୍କର୍ସଙ୍କ ପାଇଁ ସ୍ପେଶାଲ କିଛି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଧ୍ୟ କରୁନାହାନ୍ତି।
ଆମେ ଦେଖୁଛୁ କି ଦିନ ରାତି ଏକ କରି ଶ୍ରମିକମାନେ ବିଡ଼ି ତିଆରି କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ ଅନେକ ରୋଗରେ ମଧ୍ୟ ଶିକାର ହେଉଛନ୍ତି। କିନ୍ତୁ ଯାହା ତାଙ୍କର ଦାବି ମଧ୍ୟ ରହିଥିଲା, ସେ ଦାବି ଭିତରେ ମଧ୍ୟ କୁହାଯାଉଛି କି ସେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଡାକ୍ତର ନାହାନ୍ତି।
ହଁ, ସେଇଥିପାଇଁ ତ କେନ୍ଦ୍ର
ଶ୍ରୀଯୁକ୍ତ ଦାସ,
ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କେବଳ ନର୍ସ ଆଉ ଡ୍ରେସରରେ ଚାଲିଛି ଆପଣଙ୍କର ଡାକ୍ତରଖାନାଟି। ତାପରେ ଆପଣଙ୍କର ଆବଶ୍ୟକୀୟ ଔଷଧ ତାକୁ ନାହିଁ। ଏକ୍ସରେ ପଡ଼ିଛି, ଏକ୍ସରେ ଟେକ୍ନିସିଆନ ନାହାନ୍ତି, ଏକ୍ସରେ ଥୁଆ ରୁମରେ ଥୁଆ ହେଇଛି। ତେଣୁ ବିଡ଼ି ଶ୍ରମିକମାନେ ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ତେଣୁ ସେପାଇଁ ଆମେ ବାର ବାର କେନ୍ଦ୍ର ସରକାରକୁ ଲିଖିତ ବିଡ଼ି ମହାସଂଘ, HMS Hind ମଜଦୁର ସଭା ଓଡ଼ିଶା ସବୁ ଯାକ ଲାଗିକି ଆମେ ଦାବି କଲା ପରେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି ଆମ ଦାବି।
ଆଉ ଗୋଟେ ଦାବି ରହୁଛି କି ଶ୍ରମିକ ଓ ଶ୍ରମିକଙ୍କ ପିଲାମାନେ ପୂର୍ବରୁ ବିଭିନ୍ନ ପ୍ରୋତ୍ସାହନ ରାଶି ପାଉଥିଲେ, କିନ୍ତୁ ବର୍ତ୍ତମାନ 10 ବର୍ଷ ହେଲା ସେମାନେ ସେ ପ୍ରୋତ୍ସାହନ ରାଶି ପାଇବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି।
ହଁ ମ୍ୟାଡାମ, ସେ କଣ କି ଆପଣଙ୍କର ସେତେବେଳେ ମାନୁଆଲ ସିଷ୍ଟମଟା ଥିଲା, ଯାହା ଫଳରେ ଆମର ଯୋଉ ଶ୍ରମିକ ସଂଘ ଅଛି ଆମେ ତାକୁ ମାନୁଆଲି ଆମ ୱାର୍କରଙ୍କ ଠାରୁ, ସାଧାରଣ ବିଡ଼ି ଶ୍ରମିକ ମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ, ତେଣୁ ତାଙ୍କୁ ଆମେ ନେଇକି ନିଜେ ଆପ୍ଲାଏ କରିକି ମାନୁଆଲରେ କରୁଥିଲୁ। ଯୋଉ ଦିନ ଠାରୁ ଅନଲାଇନ କଲେଣି ତା ପରଠାରୁ ପିଲାମାନଙ୍କର ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି। ଆପଣଙ୍କର ବିଶେଷ କରିକି ମାନେ ଶ୍ରମିକ ମାନଙ୍କର ପେନସନ ଯୋଉ EPF GPF ଯୋଉ କଟିକି ଥାଏ ଆପଣଙ୍କର ଜଣେ ବିଡ଼ି ଶ୍ରମିକ କାମ କଲା ପରେ, ତାପରେ ଆପଣଙ୍କର ଏ ପର୍ଯ୍ୟନ୍ତ ବିଡ଼ି ଶ୍ରମିକଙ୍କ ପେନସନ କେନ୍ଦ୍ର ସରକାର ଆମେ ବାର ବାର ଦାବି କରୁଛୁ 9000 ଟଙ୍କା ମିନିମମ୍ ପେନସନ କରିବା ପାଇଁ, କିନ୍ତୁ ଏ 10 ବର୍ଷ ତଳେ ଆପଣଙ୍କର 1000 ଟଙ୍କାକୁ କେନ୍ଦ୍ର ସରକାର ବୃଦ୍ଧି କରିଥିଲେ, ମାତ୍ର 80 ଟଙ୍କା 100 ଟଙ୍କା ଏଭଳି ପେନସନ ପାଉଥିଲେ ଆମ ବିଡ଼ି ଶ୍ରମିକମାନେ। କିନ୍ତୁ 1000 ଟଙ୍କା ବି ସର୍ବ ମାନେ ସମସ୍ତେ ପାଉନାହାନ୍ତି, ତା ଭିତରେ 700 800 900 ଏମିତି କରିକି 1000 ଟଙ୍କା ଲେଖେ ଆପଣଙ୍କର ପେନସନ ମଧ୍ୟ। ସେ ବି ଗୋଟେ ବଡ ଦାବି ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖିଛୁ, କାରଣ ପେନସନଟା ନିହାତି ଆବଶ୍ୟକତା ଅଛି ବିଡ଼ି ଶ୍ରମିକ ମାନଙ୍କର। ଆଉ କୌଣସି କଥା କରିପାରିବେନି ସେମାନେ ବୟସାଧିକ ପରେ ସେ ତ ବିଡ଼ି ଆଉ ତିଆରି କରିପାରୁନାହାନ୍ତି। ଜଣେ ବିଡ଼ି 1000 ବାନ୍ଧୁଥିଲେ 140 ଟଙ୍କା କମ, 500 300 ବିଡ଼ି ବାନ୍ଧିବା ଅବସ୍ଥାରେ ସେମାନେ ନାହାନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ଦାବିକୁ ମଧ୍ୟ ଆସିବା ଯେ ରହିଛି ତୀର୍ଥସ୍ଥାନ ଭ୍ରମଣ ପାଇଁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏସବୁ ମଧ୍ୟ ବନ୍ଦ କରାଯାଇଛି।
ହଁ, ସେଟା ଆପଣଙ୍କର ପୁରୀଠାରେ ଆମର ଗୋଟେ ହଲିଡେ ହୋମ ଥିଲା ବିଡ଼ି ୱାର୍କର୍ସଙ୍କ ପାଇଁ, ତାକୁ କେନ୍ଦ୍ର ସରକାର 10 ବର୍ଷ ହେଲା ବନ୍ଦ କରିଦେଇଛନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆମେ ଜାଣିଛୁ ଯେ ମାନେ କେନ୍ଦୁପତ୍ର ତୋଳାଳି ରହୁଛନ୍ତି ସେମାନଙ୍କୁ ତାଙ୍କର ପ୍ରୋତ୍ସାହନ ରାଶି ମିଳୁଛି, କିନ୍ତୁ ଯେଉଁମାନେ ବିଡ଼ି ତିଆରି କରୁଛନ୍ତି ବା ବିଡ଼ି ବାନ୍ଧୁଛନ୍ତି ସେମାନଙ୍କୁ କ'ଣ ପାଇଁ ପ୍ରୋତ୍ସାହନ ରାଶି ମିଳିପାରୁନାହିଁ?
ସେଇଟା ହଉଛି ବଡ ଦୁଃଖର ଖବର, କାରଣ କେନ୍ଦ୍ର ମାନେ ରାଜ୍ୟ ସରକାର ବିଡ଼ି ବନ୍ଧା ହଉଥିବା କେନ୍ଦୁପତ୍ରରେ
କେନ୍ଦୁପତ୍ର ତୋଳାଳିକୁ ପ୍ରୋତ୍ସାହନ ଉପରେ ପ୍ରୋତ୍ସାହନ ଦେଇ ଚାଲିଛନ୍ତି, କିନ୍ତୁ ବିଡ଼ି ତିଆରି ହେଉଛି ଯେଉଁ କେନ୍ଦୁପତ୍ରରୁ, ସେଇ ବିଡ଼ି ୱାର୍କର କୋଉ ଅବସ୍ଥାରେ ଅଛନ୍ତି ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ଅନୁଧ୍ୟାନ କଲେ ନାହିଁ କି ରାଜ୍ୟ ସରକାର ବିଡ଼ି ଶ୍ରମିକମାନଙ୍କୁ କୌଣସି ପ୍ରୋତ୍ସାହନ ଦେଲେ ନାହିଁ।
ନିହାତି ଭାବରେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ବିଡ଼ି ଶ୍ରମିକ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ଫେରିବୁ ଆମ ପ୍ରତିନିଧି ପ୍ରତାପ ପୃଷ୍ଟିଙ୍କ ପାଖକୁ। ପ୍ରତାପ, ଆପଣ ଯେମିତି କହୁଥିଲେ କି ଜଣେ ଶ୍ରମିକ ଦିନରେ 100ଟି ବିଡ଼ି ତିଆରି କରି 140 ଟଙ୍କା, 1000ଟି ବିଡ଼ି ତିଆରି କରି 140 ଟଙ୍କା ରୋଜଗାର କରୁଛନ୍ତି, ଯାହାଫଳରେ ସେମାନେ ଦୁର୍ଦିନରେ କାଳାତିପାତ କରୁଛନ୍ତି ଏବଂ এই ବିଡ଼ି ଯେ ତିଆରି କରୁଛନ୍ତି ସେମାନେ ଏହାଦ୍ୱାରା ଅନେକ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଡାକ୍ତର ମଧ୍ୟ ନାହାନ୍ତି। ପ୍ରତାପ।
ନମିତା, ଯେଭଳି ଭାବେ କହୁଥିଲି, ପୂର୍ବରୁ ମଧ୍ୟ କହୁଥିଲି, ଯେଭଳି ଭାବେ ଯୋଉ ଶ୍ରମିକମାନେ ଯୋଉ ପରିଶ୍ରମ କରୁଛନ୍ତି ତାଙ୍କୁ ଉଚିତ ପ୍ରାପ୍ୟ ମିଳୁନି ଏବଂ ସବୁଠୁ ବଡ କଥା ହଉଛି ଯୋଉ ମେଡିକାଲର ସୁବିଧା ଥିଲା ତାହା ମଧ୍ୟ ଦୀର୍ଘ ଦିନ ହେଲାଣି ମଧ୍ୟ ସୁବିଧା ପାଇପାରୁନାହାନ୍ତି। ଯଦି କହିବା ମେଡିକାଲରେ ଡକ୍ଟର ନାହାନ୍ତି, କେବଳ ଏଏନଏମ ଦିଦି ଏବଂ ଡ୍ରେସର ହିଁ ମେଡିକାଲକୁ ଚଳାଉଛନ୍ତି। ଯଦି କହିବା ବିଭିନ୍ନ ପ୍ରକାର ଯୋଉ ରହିବା ସରଞ୍ଜାମ ମଧ୍ୟ ତାହା ମଧ୍ୟ ଅଛି, କିନ୍ତୁ ତାହା ଅଚଳ ହେଇପଡିଛି, ତାହା ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ଏବଂ ଯଦି ଲୋକଟେ ଯେତେବେଳେ ଯୋଉ ଶ୍ରମିକ ରହିଛନ୍ତି, ଶ୍ରମିକ ପରିବାର ପିଲାଛୁଆ ରହିଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି ମେଡିକାଲକୁ ଯାଉଛନ୍ତି ଏବଂ ଯୋଉ ଡକ୍ଟର ନଥିବା ଫଳରେ ମଧ୍ୟ ଫେରୁଛନ୍ତି। ଯଦି କହିବା କମ ପରିଶ୍ରମ ପାଉଛନ୍ତି, ଯାହାଫଳରେ କି ମେଡିକାଲ ସୁବିଧା ଥିବା ତାହା ସୁବିଧା ମଧ୍ୟ ମିଳିପାରୁନି। ନିହାତି ଭାବେ ଚାହିଁବି ମୋ ସହିତ ମଧ୍ୟ ଆଲୋଚନା କରି, ମୋ ସହିତ ମଧ୍ୟ ଅଛନ୍ତି ଆଉ ଜଣେ ଶ୍ରମିକ ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ଯଦି କଥା କହିବା ନମିତା, ଯଦି କହିବା ଯୋଉମାନେ ଅଛନ୍ତି ବିଡି ଶ୍ରମିକ ମାନେ, ତାଙ୍କ ଆଙ୍ଗୁଠିର ଯୋଉ ପ୍ରିଣ୍ଟ ରହିଛି, ବର୍ତ୍ତମାନ ଯଦି କହିବା ଡିଜିଟାଲ ସବୁ କ୍ଷେତ୍ରରେ ଯଦି କହିବା ଆଙ୍ଗୁଠିର ଯୋଉ ଛାପ ଯୋଉଟା ପ୍ରିଣ୍ଟ ରହୁଛି, ଯୋଉଟା କହିବା ଫିଙ୍ଗର ପ୍ରିଣ୍ଟ କଥା କହିବା, ସେ ଫିଙ୍ଗର ପ୍ରିଣ୍ଟର ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। କାହିଁକି ମୁଁ ଚାହିଁବି ମୋ ସହଯୋଗୀଙ୍କୁ ଚାହିଁବି ଦେଖେଇବେ ଆପଣ ଯୋଉ ଫିଙ୍ଗର ପ୍ରିଣ୍ଟ କିଭଳି ଭାବେ ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ କିଭଳି ଭାବେ ଫିଙ୍ଗର ପ୍ରିଣ୍ଟ, ଏହା ଫଳରେ ଯୋଉ ବାରମ୍ବାର ଯୋଉ ଗୁପ୍ତା ବ୍ୟବହାର କରୁଛନ୍ତି, ମୋଡୁଛନ୍ତି ଯୋଉ ବିଡିଟାକୁ, ଯାହାଫଳରେ କି ସେମାନଙ୍କର ଯୋଉ ଫିଙ୍ଗର ର ଯୋଉ ରହିଛି ଚିହ୍ନ ସଠିକ ସେ ଆସୁନି। ସେ ସବୁ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସ୍କ୍ରିନରେ। ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ଗଭର୍ଣ୍ଣମେଣ୍ଟର ସବୁଠି କ୍ଷେତ୍ରରେ ଯଦି କହିବା ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ଅଛି। ଏଇ ଯୋଉ ଫିଙ୍ଗର ପ୍ରିଣ୍ଟ କଥା ଆପଣଙ୍କୁ ଦେଖଉଥିଲି, ସିଧାସଳଖ ଚିତ୍ର ଦେଖଉଥିଲି, ତାହା ଫିଙ୍ଗର ପ୍ରିଣ୍ଟ ନ ଆସିବା ଫଳରେ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ମଧ୍ୟ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ ନାହିଁ। ଏବଂ ମୁଁ ଚାହିଁବି ମୋ ସହିତ ଅଛନ୍ତି ଜଣେ ଶ୍ରମିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆପଣଙ୍କର ଯୋଉ ଏଇ କଥା ବର୍ତ୍ତମାନ ଆଲୋଚନା କରୁଥିଲି, ଫିଙ୍ଗର ଆପଣଙ୍କର ଯୋଉ ଉଚିତ ପ୍ରାପ୍ୟ କଥା କୁହନ୍ତୁ ଏବଂ ଯୋଉ ଆପଣଙ୍କର ଯୋଉ କହିଲି ଆପଣଙ୍କ ପେନସନ କଥା କହିଲି, ସେ ପେନସନ ମଧ୍ୟ ମିଳିପାରୁନି। ଯଦି ଏ ପେନସନ ଆପଣଙ୍କୁ କେତେ ବର୍ଷ ହେଲାଣି ଆପଣ ଅଭିଯୋଗ କରୁଛନ୍ତି, ପେନସନ ଦାବି କରୁଛନ୍ତି, ତାକୁ ମିଳିପାରୁନି, କେତେ ବର୍ଷ ଧରି ଆପଣ ମାନେ ଅଭିଯୋଗ କରୁଛନ୍ତି, ତାକୁ ମାନେ ଆପଣଙ୍କୁ ମିଳିପାରୁନି?
ଏଇଟା ଆମକୁ 8-9 ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ କେନ୍ଦ୍ର ଆମର ଯେଉଁ ଟ୍ରେଡ୍ ୟୁନିୟନ ମାଧ୍ୟମରେ। ବର୍ତ୍ତମାନ 15-20 ଦିନ ତଳେ ଟ୍ରେଡ୍ ୟୁନିୟନ ବାଲା ଆମେ ସମସ୍ତେ ଯନ୍ତର ମନ୍ତ୍ରରେ ଦିଲ୍ଲୀରେ ଆନ୍ଦୋଳନ କରିଥିଲୁ, ଯାହାଦ୍ୱାରା କି ସରକାରଙ୍କୁ ଦାବି ରଖାହେଇଛି 9,000 ଟଙ୍କା ପେନସନ୍ ଆମର କରାଯାଉ। ଆମର ଯେଉଁ ପରିବାର ଯେଉଁ ଅଛି ତାକୁ ଚଳିବାକୁ ହେଲେ, ନିଜେ ଚଳିବାକୁ ହେଲେ 2 ଜଣ, ଆମେ ନିଜେ 2 ଜଣ, ପେନସନର ନିୟମ 2 ଜଣ ଚଳିବା ପାଇଁ, 2 ଜଣଙ୍କୁ ଚଳିବାକୁ ହେଲେ ଆଜିକାଲି ଯୁଗରେ 700, 800, 900, 1000 ଟଙ୍କା କିଛି ପଇସା ନୁହଁ। ତାପରେ ଆମକୁ ଦାବି କରାହେଇ ଆମେ ଦାବି କରିଛୁ 9,000 ଟଙ୍କା କରିଲେ, ଆମେ ମାନେ ସରକାର ପାଖରେ ଦାବି କରିଛୁ 9,000 ଟଙ୍କା ହେଲେ ଆମର ଜୀବନ ଅଳ୍ପ ବହୁତ କରିକି ନିର୍ବାହ ହେଇପାରିବ। ଦ୍ୱିତୀୟ କଥା, ଆଉ ଗୋଟେ କଥା ରହିଲା, ରାଜ୍ୟ ସରକାର ଯେଉଁ ବାଗିଆ ତେଲେଙ୍ଗାନାରେ ବିଡ଼ି ଶ୍ରମିକମାନଙ୍କୁ ତାଙ୍କ ରାଜ୍ୟ ତରଫରୁ 1000 ଟଙ୍କା ସହାୟତା ଦେଉଛନ୍ତି, ଆମେ ବି ଦାବି କରୁଛୁ ଆମ ରାଜ୍ୟ ସରକାରଙ୍କୁ, ଆମକୁ ବି କିଛି ସାହାଯ୍ୟ କରନ୍ତୁ, ବିଡ଼ି ଶ୍ରମିକମାନଙ୍କୁ ସାହାଯ୍ୟ କରନ୍ତୁ ରାଜ୍ୟ ସରକାର ତରଫରୁ। ତାପରେ ମେଡ଼ିକାଲ, ଆମର କେନ୍ଦ୍ର ସରକାର ତରଫରୁ ଗୋଟେ ମେଡ଼ିକାଲ ଅଛି, ଯାହାଦ୍ୱାରା କି ସେଠି ଡକ୍ଟର ନାହାନ୍ତି, ଔଷଧର ବି ଅଭାବ ଅଛି, ସେଠି ଡ୍ରେସର ଚଲାଉଛନ୍ତି, ମେଡ଼ିକାଲ ଖୋଲୁଛନ୍ତି, ସେଥିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଦ୍ୱାରା କି ଅଲଗା ଜାଗାକୁ ଯିବାକୁ ପଡ଼ୁଛି। ଡ୍ରେସର ବା ସେ ଜାଣିବେ କିପରି କ'ଣ ରୋଗ ହେଇଛି, କ'ଣ ଔଷଧ ଦେବେ, ଏଥିପାଇଁ ଆମେ ଅଲଗା ଜାଗାକୁ ବି ଯିବାକୁ ପଡ଼ୁଛି। ସରକାର ତ ନିୟମ, ସରକାର ଗୋଟେ କାର୍ଡ଼ ଦେଇଛନ୍ତି, କାର୍ଡ଼ର ଧରନ୍ତୁ 5,000, 3,000, 10,000 ଟଙ୍କାର ଯଦି ହୁଏ ତ କାର୍ଡ଼ ସିଷ୍ଟମରେ ଆମେ ଔଷଧ କରିପାରିବୁ, କିନ୍ତୁ 1000, 2,000, 500, 300 ଟଙ୍କାର ଯଦି ରୋଗ ହେଇଯାଏ, ବେମାର ହେଇଯାଉ, ତାହେଲେ ଇଏ ପଇସା ତ କାର୍ଡ଼ରେ ଆସିବ ନାହିଁ।
କଟିବନି। ଏଇଥିପାଇଁ ଆମେ ବହୁତ।
ଯଦି କହିବା କେନ୍ଦ୍ର ସରକାରଙ୍କୁ ଆପଣଙ୍କର ଯୋଉ ଯଦି କହିବା ଏଇ ଦାବି ଯଦି ଆପଣ ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ କଣ କରିବେ?
ଆଗାମୀ ଦିନରେ ଆମେ ସେଇ ଆନ୍ଦୋଳନ କରିବୁ।
ନିହାତି ଭାବେ ଯେଭଳି ଭାବେ ନମିତା ଯୋଉ ଶ୍ରମିକଙ୍କର ଯେଭଳି ଭାବେ କ୍ଷୋଭ ରଖୁଥିଲା, ଆପଣ ଶୁଣୁଥିଲେ ସିଧାସଳଖ ଯେଭଳି ଭାବେ, ଏବଂ ସବୁଠୁ ଯୋଉ ବଡ କଥା କହୁଥିଲେ, ଯେଭଳି ଫିଙ୍ଗର ପ୍ରିଣ୍ଟ କଥା ଯଦି କହୁଥିଲି, ବିଭିନ୍ନ ସରକାରୀ ସ୍ତରରେ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ଅଛି। ଯଦି କହିବା ଏଇ କାରିଗର ମାନେ କାମ କରୁଛନ୍ତି, ଯାହାଫଳରେ ତାଙ୍କର ଯୋଉ ଫିଙ୍ଗରର ଯୋଉ ରହିଛି ପାରିପାରିକ ପାର୍ଶ୍ୱ ରହିଛି, ଯୋଉ ତାହା ଫଳରେ କି ଖରାପ ହେଇଯାଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ତାଙ୍କର ଆସୁନାହିଁ, ସେ ମଧ୍ୟ ସେ କଥା ଅଭିଯୋଗ କରିଛନ୍ତି। ନମିତା।
ନିହାତି ପ୍ରତାପ, ଆମେ ଦେଖୁଛୁ କି ବିଡ଼ି ଶ୍ରମିକମାନେ ଦିନରାତି ଏକ କରି ନିଜର କାମ କରୁଛନ୍ତି ଏବଂ କହିବାକୁ ଗଲେ ଗୋଟିଏ ଦିନରେ 1000ଟି ବିଡ଼ି ମଧ୍ୟ ତିଆରି କରୁଛନ୍ତି ଏବଂ 140 ଟଙ୍କା ରୋଜଗାର କରୁଛନ୍ତି, ଯେଉଁଥିରେ କି ତାଙ୍କ ପରିବାର ଚଳିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ଏବଂ ଶ୍ରମିକ ରହିଛନ୍ତି ଏବଂ ଶ୍ରମିକଙ୍କ ଯେଉଁ ରହିଛନ୍ତି ପିଲାମାନେ, ପୂର୍ବରୁ ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଥିଲା, ଯାହା ବର୍ତ୍ତମାନ ମଧ୍ୟ ବନ୍ଦ ହୋଇଯାଇଛି। ଏବେ ଦେଖିବା କି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଯେଉଁ ବିଡ଼ି ଶ୍ରମିକ ରହିଛନ୍ତି ସେମାନେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।